କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଶିରିସିପାଳ ଗ୍ରାମ ପଞ୍ଚାୟତ ବେଳଦା ଗ୍ରାମର ରଘୁନାଥ ମହାରଣାଙ୍କ ଧର୍ମପତ୍ନୀ ମଲ୍ଲୀ ମୁଣ୍ଡାଙ୍କ ମୃତ୍ୟୁବରଣ କରି ଗତକାଲିଠାରୁ ଭଙ୍ଗା କୁଡ଼ିଆରେ ପଡ଼ି ରହିଥିଲେ। ଖବର ପାଇ ବରିଷ୍ଠ ସାମ୍ବାଦିକ ମଗନ କୁମାର ମଲ୍ଲିକ ଭରସା ପରିବାରକୁ ଜଣାଇବା ପରେ ସଭାପତି ଲମ୍ବୋଦର ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ବିପ୍ଳବ ବ୍ରହ୍ମ, ରକ୍ତଦାତା ସଂଯୋଜକ ଶେଖ ତହିଦ, ଆବୁ ମକରମ, ଏମଡି ଇରଫାନ ପ୍ରମୁଖ ଯାଇ ଶବକୁ ସମ୍ମାନପୂର୍ବକ ସତ୍କାର କରିଥିଲେ। ଜାତି ଜାତି ପ୍ରଭେଦ ଭିତରେ ପ୍ରଭାଦ ହୋଇ ଶବ ଗୋଟିଏ ଦିନ ପଡ଼ିବା ଓ ଗ୍ରାମବାସୀ ସହଯୋଗ ନ କରିବା ଏହି ଦୁଃଖ ଖବର ବେଳଦା ମୁଣ୍ଡାସାହିକୁ ଯାଇ ଜାତିଗତ ବିଭେଦ ନ୍ୟାୟ ପାଇଁ ପଡ଼ି ରହିଥିବା ଶବକୁ ସମ୍ମାନପୂର୍ବକ ସତ୍କାର କଲା ଭରସା ପରିବାର। କେନ୍ଦୁଝର ଜିଲ୍ଲାର ବୁଦ୍ଧିଜୀବୀ ଏବଂ ଲୋକ ପ୍ରତିନିଧି ନିସ୍ୱାର୍ଥପର ସେବାକୁ ଭୂୟସୀ ପ୍ରଶଂସା କରୁଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।